ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଆସି ପହଞ୍ଚିଛି ଗୋଟେ ଦୁଃଖ ଖବର। ହଁ ଆଜ୍ଞା, ଜି ସାର୍ଥକରେ ପ୍ରଯୋଜିତ ମିଷ୍ଟର ନନସେନ୍ସର ଗୋବରା ଆଉ ଏ ଦୁନିଆରେ ନାହାନ୍ତି, ସେ ଆରପାରିକୁ ଚାଲିଯାଇଛନ୍ତି। ଆପୋଲୋ ହସ୍ପିଟାଲରେ କିଛି ଦିନ ତଳେ ସେ ଚିକିତ୍ସିତ ହେଉଥିଲେ। କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଚଞ୍ଚ ବା ଗୋବରା ଓରଫ ସୌମ୍ୟରଞ୍ଜନ ପଣ୍ଡା କିଛି ଦିନ ଚିକିତ୍ସିତ ହେଉଥିଲେ ଆପୋଲୋର ବଡ଼ ହସ୍ପିଟାଲରେ। ଏବଂ ଏବେ ଏକ ଦୁଃଖ ଖବର ଶୁଣିବାକୁ ମିଳୁଛି ଯେ ଗୋବରା ଆରପାରିକୁ ଚାଲିଯାଇଛନ୍ତି। ସୌମ୍ୟଙ୍କୁ ଗୋଟେ ଭଲ କମେଡ଼ିଆନ ଚରିତ୍ରରେ ସମସ୍ତେ ଜାଣନ୍ତି ଏବଂ ସେ ଏବେ ଆଉ ଏପାରିରେ ନାହାନ୍ତି। ଏବେ ଏକ ଶୋକର ଛାୟା ଖେଳିଯାଇଛି ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ। କମେଡ଼ି ଇଣ୍ଡଷ୍ଟ୍ରିର ଏକ ଦକ୍ଷ ଫିଲ୍ମ କମେଡ଼ିଆନ ଭାବେ ଲୋକେ ତାଙ୍କୁ ଜାଣିଥିଲେ। ସୌମ୍ୟରଞ୍ଜନ ପଣ୍ଡା ଆଗରୁ ଅନେକ କମେଡ଼ି ଧାର୍ମିକ ଓଡ଼ିଆ ଚଳଚ୍ଚିତ୍ର ସହିତ ଡିଡି ନ୍ୟାସନାଲରେ ଅନେକ କ୍ୟାରେକ୍ଟରର ଅଭିନୟ ମଧ୍ୟ କରିଛନ୍ତି ଏବଂ ସେ ଏକ ରାଜ୍ୟର ବେଷ୍ଟ କମେଡ଼ିଆନ ରୂପେ ମଧ୍ୟ ପରିଗଣିତ ହେଉଥିଲେ। ଏବଂ ତାଙ୍କର ଶେଷ ଚଳଚ୍ଚିତ୍ର ଓ ଶେଷ ଶୋ ଥିଲା ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ମିଷ୍ଟର ନନସେନ୍ସ। ହଠାତ୍ ସୌମ୍ୟଙ୍କ ଦେହ ଖରାପ ହେବାରୁ ସେ ଆଉ କିଛି ଶୋ କରିପାରି ନଥିଲେ ଏବଂ ତାଙ୍କୁ ଜଲ୍ଦି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଦିଆଯାଇଥିଲା ଓ ତାପରେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି ଜଣାପଡ଼ିଥିଲା। ସେଥିଲାଗି ସେ ଆପୋଲୋ ହସ୍ପିଟାଲରେ କିଛି ଦିନ ଚିକିତ୍ସିତ ହେଉଥିଲେ। ତାପରେ ସେ ଇହଧାମ ତ୍ୟାଗ କରିଥିଲେ ଆଜି ସନ୍ଧ୍ୟାରେ ଏବଂ ଏହି ଦୁଃଖର ଖବର ଏବେ ଓଲିଉଡ଼ର ଇଣ୍ଡଷ୍ଟ୍ରିରେ ଛାଇଯାଇଛି। ତେବେ ତାଙ୍କ ଆତ୍ମାଙ୍କ ଶାନ୍ତି ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ରହିଲୁ, ଜୟ ଜଗନ୍ନାଥ।